ଜଗତସିଂହପୁରରେ_ଚାଞ୍ଚଲ୍ୟ। ବଂଶ ନିପାତ କରିଛି କୁଳାଙ୍ଗାର ପୁଅ। ପଥରରେ ଛେଚି ବାପା, ମା ଓ ଭଉଣୀକୁ ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ହତ୍ୟା କରିଛି ପୁଅ ସୂର୍ଯ୍ୟକାନ୍ତ ସେଠୀ। ଜଗତସିଂହପୁର ସଦର ଥାନା ଜୟବଡ଼ ଗାଁର ଘଟଣା। ପରିବାରର ୩ ଜଣଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତକ ହେଲେ ପ୍ରଶାନ୍ତ ସେଠୀ, କନକଲତା ସେଠୀ, ମାମାଲି ସେଠୀ। ପାରିବାରିକ କଳହକୁ ନେଇ ହତ୍ୟା ଅଭିଯୋଗ ରହିଛି। ଅଭିଯୁକ୍ତ ପୁଅ କବି ସୂର୍ଯ୍ୟ, କ୍ଷମା କରିବେ, ଅଭିଯୁକ୍ତ ପୁଅ ସୂର୍ଯ୍ୟକାନ୍ତକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଜଗତସିଂହପୁରରେ ବିଭତ୍ସ ହତ୍ୟାକାଣ୍ଡ। ବଂଶ ନିପାତ କରିଛି କୁଳାଙ୍ଗାର ପୁଅ। ବାପା, ମା ଓ ଭଉଣୀକୁ ପିଟି ପିଟି ହତ୍ୟା କରିଛି ସୈତାନ। ଜଗତସିଂହପୁର ସଦର ଥାନା ଜୟବଡ଼ ଧୋବାସାହିରୁ ସାମ୍ନାକୁ ଆସିଛି ଏଭଳି ନୃଶଂସ କାଣ୍ଡ। ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ୩ ମୃତଦେହ। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ବାପା ପ୍ରଶାନ୍ତ ସେଠୀଙ୍କ ସହ ମା କନକଲତା ସେଠୀ ଓ ଭଉଣୀ ମାମାଲି ସେଠୀକୁ ପିଟି ପିଟି ମାରିଦେଇଛି ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଠୀ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଛି। ସକାଳେ ପଡ଼ୋଶୀ ଘର ବାହାରେ ରକ୍ତ ଲାଗିଥିବା ଦେଖିବା ପରେ ଘଟଣା ସାମ୍ନାକୁ ଆସିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲିଠାରୁ ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ଘରେ ପାଟିତୁଣ୍ଡ କରୁଥିଲା। ରାତିରେ ମଧ୍ୟ ପ୍ରବଳ ଝଗଡ଼ା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଯାହା ଖବର ମିଳିଛି, ଆସାମୀ ସୂର୍ଯ୍ୟକାନ୍ତ ସେଠୀକୁ ପୋଲିସ ଗିରଫ କରିସାରିଛି। ଜଗତସିଂହପୁରରେ_ଚାଞ୍ଚଲ୍ୟ। ବଂଶ ନିପାତ କରିଛି କୁଳାଙ୍ଗାର ପୁଅ। ପଥରରେ ଛେଚି ବାପା, ମା ଓ ଭଉଣୀକୁ ହତ୍ୟା। ବିଳମ୍ବିତ ରାତିରେ ହତ୍ୟା କରିଛି ପୁଅ ସୂର୍ଯ୍ୟକାନ୍ତ ସେଠୀ। ଜଗତସିଂହପୁର ସଦର ଥାନା ଜୟବଡ଼ ଗାଁର ଘଟଣା। ପରିବାରର ୩ ଜଣଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତକ ହେଲେ ପ୍ରଶାନ୍ତ ସେଠୀ, କନକଲତା ସେଠୀ ଏବଂ ମାମାଲି ସେଠୀ। ପାରିବାରିକ କଳହରୁ ହତ୍ୟା ଅଭିଯୋଗ। ଅଭିଯୁକ୍ତ ପୁଅ ସୂର୍ଯ୍ୟକାନ୍ତକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବଜ୍ୟୋତି ମହାନ୍ତି। ଦେବଜ୍ୟୋତି, ବର୍ତ୍ତମାନ ଜଗତସିଂହପୁରରେ_ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛନ୍ତି। ବାପା, ମା ଏବଂ ଭଉଣୀକୁ ହତ୍ୟା କରି ପୁଅ ଫେରାର ଘଟଣା ସାମ୍ନାକୁ ଆସୁଛି। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ଶୁଭସ୍ମିତା, ଯୋଉ ଜଗତସିଂହପୁର ସଦର ଥାନା ଯୋଉ ରହିଛି ଜୟବଡ଼ ଗାଁର ଏଭଳି ଘଟଣା ଘଟିଛି। ତ ଯୋଉ ଗୋଟିଏ ପରିବାର ଯୋଉ ରହିଛନ୍ତି 3 ଜଣ, ବାପା, ମା, ଭଉଣୀ, ତାଙ୍କୁ ତାଙ୍କର ଯୋଉ ଭାଇ ରହି ଯୋଉ ପୁଅ ରହିଛି ବା ଭାଇ ରହିଛି, ସେ ତାକୁ ହତ୍ୟା କରିଛି। ହତ୍ୟା କଲା ପରେ ସେ ଅଭିଯୁକ୍ତ କଣ କରିଛି, ହତ୍ୟା କଲା ପରେ ଯୋଉ ତାଙ୍କର ଯୋଉ ରାତ୍ର 3 ଘଣ୍ଟା ସମୟରେ ତାଙ୍କର ଯୋଉ ପାଖ ପଡୋଶୀ ଯୋଉ ରହିଥିଲେ ସେମାନଙ୍କୁ ଯାଇ ଡାକିଛି ଏବଂ ଘଟଣା ବିଷୟରେ ତାଙ୍କୁ କହିଛି ଯେ ମୁଁ ବାପା ଆଉ ମା ଭଉଣୀକି ହତ୍ୟା କରିଦେଇଛି, ଛେଚି ଛେଚି ତାଙ୍କୁ ମାରିଦେଇଛି। ଏବଂ ଏହା ଘଟଣା କହିବା ପରେ ସେ ଘରକୁ ଫେରିଛି ଏବଂ ଘରକୁ ଫେରିକି ତାର ଡ୍ରେସ ଚେଞ୍ଜ କରି ଅଲଗା ଡ୍ରେସ ପିନ୍ଧିକିରି ଫେରାର ହୋଇଯାଇଥିଲା। ତ ଏଇ ବିଷୟରେ ପାଖ ପଡୋଶୀ ଜାଣିବା ପରେ ସେ ସାଙ୍ଗେ ସାଙ୍ଗେ 112କୁ କଲ୍ କରି ଯୋଉ ସଦର ଥାନାର ଯୋଉ ଆଇଆଇସି ରହିଛନ୍ତି ତାଙ୍କୁ କଲ୍ କରି ଜଣାଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଏବଂ ଯୋଉ ଅଭିଯୁକ୍ତ ରହିଥିଲା, ଯୋଉ ସୂର୍ଯ୍ୟକାନ୍ତ ସେଠୀ ଯୋଉ ଅଭିଯୁକ୍ତ ରହିଥିଲା, ସେ ଯୋଉ ନିକଟରେ ଯୋଉ ରହିଛି ସରକାରୀ ବାଳିକା ବିଦ୍ୟାଳୟ ରହିଛି, ସେ ନିକଟରେ ସେ ବସିଥିବା ସମୟରେ ତାଙ୍କୁ ପୋଲିସ ମଧ୍ୟ କାବୁ କରିକିରି ନିଜ ହେଫାଜତରେ ରଖିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏହା ପାରିବାରିକ କଳହକୁ ନେଇକି ଏଭଳି ଘଟଣା ଘଟିଛି। ଏବଂ ପାଖ ପଡ଼ୋଶୀ ଯାହା କହିବା କଥା ଯେ ଗତକାଲି ରାତିରେ ମଧ୍ୟ ତାଙ୍କ ଘରେ ପାଟିତୁଣ୍ଡ ଚାଲିଥିଲା ଏବଂ ଏବେ ତଦନ୍ତ ଜାରି ରହିଛି। ଏବଂ ସେ ଯୋଉ ଅଭିଯୁକ୍ତର ବଡ଼ ଭାଇ ଯିଏ ବାହାରେ ଚାକିରି କରିଛନ୍ତି, ଓଏସଏଫରେ ଚାକିରି କରିଛନ୍ତି, ସେ ଫେରୁଛନ୍ତି ଘରକୁ। ସେ ଫେରିଲା ପରେ ଯାହା ରିପୋର୍ଟ ଦେବେ, ତାଙ୍କ ରିପୋର୍ଟକୁ ଆଧାର କରି ପୋଲିସ କେସ୍ କରିବ। ଯାହା ଆମର ଯୋଉ ଏସପି ରହିଛନ୍ତି ଭବାନୀ କୁମାର ଉଦ୍ଗାତା, ସେ ବି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତାଙ୍କର ଯାହା କହିବା କଥା, ଘଟଣା ତଦନ୍ତ ଚାଲିଛି ଏବଂ ଏଇ ଯୋଉ ଅଭିଯୁକ୍ତ ରହିଛି ସୂର୍ଯ୍ୟକାନ୍ତ, ଇଏ କିଛି ମାନେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଥିବା ଜଣାପଡୁଛି। ଶୁଭସ୍ମିତା।
ଅନ୍ୟପକ୍ଷରେ ପୋଲିସ ପ୍ରାଥମିକ ତଦନ୍ତରୁ କୌଣସି ସ୍ପଷ୍ଟ ସୂଚନା ଦେଇଛି କି?
ପୋଲିସ ପ୍ରାଥମିକ ତଦନ୍ତ ଯାହା ଆମେ ଯୋଉ ସ୍ଥାନୀୟ ଆଇଏସ୍ ଯୋଉ ରହିଥିଲେ ତାଙ୍କ ସହିତ ଯାହା ଆମେ ଯୋଗାଯୋଗ କରିଥିଲୁ, ତାଙ୍କର କହିବା କଥା ଯୋଉ ତଦନ୍ତ ଚାଲିଛି, ଯେପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ଭାଇ ପହଞ୍ଚିଲା ପରେ ଜଣାପଡିବ। କିନ୍ତୁ ସ୍ଥାନୀୟ ଲୋକଙ୍କର ପାଖ ପଡୋଶୀ କହିବା କଥା ଯେ ରାତିରେ ଘର ତାଙ୍କର ଏଭଳି ପାଟିତୁଣ୍ଡ ଚାଲିଥିଲା ଏବଂ ଏଇ ଯୋଉ ରହିଛି ସୂର୍ଯ୍ୟକାନ୍ତ ସେଠୀ ରହିଛି, ଏ ନିଶାସକ୍ତ ଅବସ୍ଥାରେ ଏଭଳି କାମ କରୁଛି ଏବଂ ସେ ନିଶା ମଧ୍ୟ ଖାଏ ବୋଲି ଯାହା ସେଠିକାର ଯାହା ସୂଚନା, ପାଖ ପଡୋଶୀଙ୍କ ଯାହା ସୂଚନା ରହିଛି। ଶୁଭସ୍ମିତା।
ଜଗତସିଂହପୁରରେ_ଚାଞ୍ଚଲ୍ୟକର ଘଟଣା। ବଂଶ ନିପାତ କରିଛି କୁଳାଙ୍ଗାର ପୁଅ। ପଥରରେ ଛେଚି ବାପା, ମା ଏବଂ ଭଉଣୀକୁ ହତ୍ୟା କରାଯାଇଥିବା ସୂଚନା ରହିଛି। ବିଳମ୍ବିତ ରାତିରେ ହତ୍ୟା କରିଛି ପୁଅ ସୂର୍ଯ୍ୟକାନ୍ତ ସେଠୀ।
ଏଭଳି ଘଟଣା ଜୟବଡ଼ ଗାଁରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ। ବାପା ପ୍ରଶାନ୍ତ ସେଠୀଙ୍କ ସହ ମା କନକଲତା ସେଠୀ ଓ ଭଉଣୀ ମାମାଲି ସେଠୀକୁ ପିଟି ପିଟି ମାରିଦେଇଛି ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଠୀ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ସକାଳେ ପଡ଼ୋଶୀ ଘର ବାହାରେ ରକ୍ତ ଲାଗିଥିବା ଦେଖିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଘଟଣାସ୍ଥଳରେ ପୋଲିସ ଏସ୍ପି ପହଞ୍ଚି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ପ୍ରାଥମିକ ତଦନ୍ତ ପରେ ପାରିବାରିକ କଳହ କାରଣରୁ ହତ୍ୟା।
ଜୟବଡ଼ ଧୋବା ସାହିରେ ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ମାମାଲି ସେଠୀ, ସେମାନଙ୍କୁ 3 ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଟ୍ ବି ନେବ୍ ହେଇଯାଇଛି। ଆଉ ସେ ସେଇପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ।